ଯାଦୁକରୀ ଆମ୍ବ ଗଛ। ବହୁତ ବର୍ଷ ପୂର୍ବେ ଭାରତର ଏକ ଛୋଟ ଗାଁରେ ମାୟା ନାମକ ଏକ ଛୋଟ ଝିଅ ହସ ଖୁସିରେ ରହୁଥିଲା। ସେ ଗଛ ଚଢ଼ିବାକୁ ଭଲ ପାଉଥିଲା, ପଶୁମାନଙ୍କୁ ସାହାଯ୍ୟ କରୁଥିଲା ଏବଂ ମିଠା ମିଠା ଆମ୍ବ ଖାଇବାକୁ ଭଲ ପାଉଥିଲା। ଗୋଟିଏ ଦିନ ଅପରାହ୍ନରେ ମାୟା ନଦୀ ପାଖରେ ଏକ ଛୋଟ ସୁନାର ବିହନ ପାଇଲା। ଏହା ସୂର୍ଯ୍ୟ କିରଣରେ ଚମକୁଥିଲା। ସେ ଦୌଡ଼ି ଯାଇ ତା ଜେଜେମାଙ୍କ ପାଖରେ ପହଞ୍ଚିଲା। "ମୁଁ ଏହାକୁ ଲଗାଇ ପାରିବି କି?" ମାୟା ପଚାରିଲା। ଜେଜେମା ହସି ହସି କହିଲେ, "ଏଇ ବିହନଟା ସ୍ୱତନ୍ତ୍ର। ଏହାର ଭଲରେ ଯତ୍ନ ନିଏ।" ମାୟା ତାଙ୍କ ବାରି ପଛପଟରେ ବିହନଟିକୁ ବୁଣିଲା। ପରଦିନ ସକାଳେ ସେ ବାହାରକୁ ଦୌଡ଼ିଗଲା ଏବଂ ଦେଖିଲା, ଆରେ ବାଃ, ଗୋଟିଏ ଛୋଟ ଆମ୍ବ ଗଛ ବଢ଼ି ସାରିଛି। ପ୍ରତିଦିନ ଏହା ଅଧିକ ଉଚ୍ଚ ହୋଇଗଲା ଏବଂ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହାର ଡାଳରେ ସୁନା ଆମ୍ବ ଚମକିବାକୁ ଲାଗିଲା। ଯେତେବେଳେ ମାୟା ଗୋଟିଏ ଆମ୍ବ ବାଛିଲା ଏବଂ ତାକୁ ଖାଇଲା, ସେହି ସମୟରେ ଚମକର ଏକ ଫୁଲ ବାୟୁରେ ପୂର୍ଣ୍ଣ ହୋଇଗଲା ଏବଂ ଗଛରୁ ଏକ ଛୋଟ ଗୁଣ୍ଡୁଚି ମୂଷା ଡେଇଁ ପଡ଼ିଲା। "ହାଏ, ମୁଁ ଚିକୁ, ଆମ୍ବ ଗଛର ରକ୍ଷକ," ସିଏ ମାୟାକୁ କହିଲା। ମାୟା କହିଲା, "ତୁମେ ଗଛର ନୂତନ ରକ୍ଷକ?" ଏମିତି ବହୁତ ଦିନ ବିତିଗଲା। ଗୋଟିଏ ଦିନ ଚିକୁ ମାୟାକୁ କହିଲା, "ମାୟା, ବିପଦ ଆସୁଛି। ନାଗରାଜ ନାମକ ଏକ ଲୋଭୀ ସାପ ଏହି ଯାଦୁକରୀ ଆମ୍ବ ଚୋରି କରିବାକୁ ଚାହୁଁଛି।" ମାୟା ସାହସୀ ଥିଲା। "ଆମେ ତାକୁ ଅନୁମତି ଦେବା ନାହିଁ," ସେ କହିଲା। ସେହି ରାତିରେ ନାଗରାଜ ବଗିଚା ଭିତରକୁ ପଶି ଆସିଲା। ସେ ଫିସ୍ ଫିସ୍ ହେଇ କହିଲା, "ମୋତେ ଆମ୍ବ ଦିଅ, ନଚେତ୍ ମୁଁ ସେଗୁଡ଼ିକୁ ନେଇଯିବି।" କିନ୍ତୁ ମାୟା ଆଗରୁ ଏକ ଯୋଜନା ଚିନ୍ତା କରି ରଖିଥିଲା। ସେ ଏକ ବଡ଼ ଦର୍ପଣ ପାଖରେ ଏକ ଆମ୍ବ ରଖିଦେଲା। ଯେତେବେଳେ ନାଗରାଜ ପାଖକୁ ଆସିଲା, ସେ ଦର୍ପଣରେ ନିଜର ପ୍ରତିଛବି ଦେଖିଲା ଏବଂ ଭାବିଲା, ଏହା ଆଉ ଏକ ବଡ଼ ସାପ କି? ସେ ଭୟଭୀତ ହୋଇ ସବୁଦିନ ପାଇଁ ସେ ଜାଗା ଛାଡ଼ି ଚାଲିଗଲା। ତା ପରଦିନ ସକାଳେ ଗାଁର ସମସ୍ତ ପ୍ରାଣୀ, ପକ୍ଷୀ, ଠେକୁଆ, ହରିଣ, କଇଁଚ ମାୟାକୁ ଧନ୍ୟବାଦ ଦେବାକୁ ଆସିଲେ। ସେମାନେ ଗୀତ ଗାଇଲେ, ନାଚିଲେ ଏବଂ ଗଛ ତଳେ ଏକ ଆମ୍ବ ପାର୍ଟି କଲେ। ସେମାନେ ସମସ୍ତେ ମିଳିମିଶି ଆମ୍ବ ମହୋତ୍ସବ ମନେଇଲେ। ଆମ୍ବ ଗଛ ସମସ୍ତଙ୍କୁ ବିଶେଷ ଉପହାର ଦେଇଥିଲା: ଦୟା, ସାହସ ଏବଂ ଆନନ୍ଦ। ଚିକୁ କହିଲା, "ତୁମେ ଗଛଟିକୁ ରକ୍ଷା କରିଛ। ଏବେ ଏହା ସବୁଦିନ ପାଇଁ ଯାଦୁକରୀ ହୋଇ ରହିବ।" ସେହି ଦିନଠାରୁ ମାୟା ବନକୁମାରୀ ଭାବରେ ପରିଚିତ ହେଲା ଏବଂ ଯାଦୁକରୀ ଆମ୍ବ ଗଛଟି ପ୍ରତିବର୍ଷ ବଡ଼ ଏବଂ ଉଜ୍ଜଳ ହେବାକୁ ଲାଗିଲା। ଆଉ ମାୟା, ସେ ଏବେ ବି ଗଛ ଚଢ଼ି ଚାଲିଥିଲା, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲା ଏବଂ ସମସ୍ତଙ୍କ ସହିତ ଆମ୍ବ ବାଣ୍ଟୁଥିଲା। କାହାଣୀରୁ ନୀତି ଶିକ୍ଷା: ସାହସ, ଦୟା ଏବଂ ଚତୁର ଚିନ୍ତାଧାରା ସବୁଠାରୁ ଯାଦୁକରୀ ଜିନିଷକୁ ମଧ୍ୟ ସୁରକ୍ଷା ଦେଇପାରେ। ସାଙ୍ଗମାନେ, ଆପଣମାନଙ୍କୁ ଗପଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଅନେକ ନୂଆ ଗପ ଶୁଣିବା ପାଇଁ ଓ ଦେଖିବା ପାଇଁ। ଗପକୁ ପୁରା ଶୁଣିଥିବାରୁ ଧନ୍ୟବାଦ।